ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ Odisha Subordinate Staff Selection Commission OSSSC ତରଫରୁ ଯେଉଁଟାକି ଆପଣଙ୍କର ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇ ଦୁଇଟି ପୋଷ୍ଟରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, ଯୋଗ୍ୟତା କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଦୁଇଟି ପଦବୀ ରହୁଛି, ଯେଉଁଟାକି ଆପଣଙ୍କର ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇ ଦୁଇଟି ପୋଷ୍ଟରେ ନିଯୁକ୍ତି କରାଯିବ। ଟୋଟାଲ୍ ପୋଷ୍ଟ କେତେ ରହିଛି, ମୁଁ ଭିଡ଼ିଓ ଶେଷରେ କହି ରଖିବି। ଦେଖନ୍ତୁ, ପ୍ରଥମତଃ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଏବଂ ଅନଲାଇନ୍ ରି ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଉଛି 22 ଡିସେମ୍ବର 2023ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ର, ଯେଉଁଟାକି 16 ଜାନୁଆରୀ 2024। ଏବଂ ଏହା ସହିତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ 20 ଜାନୁଆରୀ 2024 ପର୍ଯ୍ୟନ୍ତ କରିପାରିବେ, ଯେଉଁଟାକି ଆପଣଙ୍କ ଡିସେମ୍ବର 22 ତାରିଖରୁ ଆରମ୍ଭ ହେବ। ଏବଂ ସମସ୍ତ ପ୍ରୋସେସ୍ ଆପଣଙ୍କର କେଉଁ ୱେବସାଇଟ୍ରେ ହେବ ନା www.osssc.gov.in, ଏଇ ୱେବସାଇଟ୍ରେ ଆପଣ କରାଯିବ। ଏବଂ ମନେ ରଖନ୍ତୁ, ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟ ରହିଛି, ଏହା କେବଳ ମେଲ୍ ପର୍ସନ୍ ପାଇଁ ରହିଛି ଏବଂ ଫାର୍ମାସିଷ୍ଟ ପଦବୀ ଏଥିରେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ ଯଦି ଆମେ ଦେଖିବା, ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲେରୀ କ'ଣ ରହିବ ନା ଏଇଟା ରେଗୁଲାର ଜବ୍ ରହିବ। ଫାର୍ମାସିଷ୍ଟର ଆପଣଙ୍କର ପେ ସ୍କେଲ୍ ରହିବ 25,500ରୁ 81,100, ଯେଉଁଟାକି ଆପଣଙ୍କର ପେ ସ୍କେଲ୍। ଏବଂ ଏହା ସହିତ ଏଥିରେ DA ରହିବ, ଆପଣଙ୍କର HRA ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ଫେସିଲିଟିଜ୍ ରହିବ। ତେବେ ପାଖାପାଖି ଯଦି ଆପଣ ଦେଖିବେ, 40,000 ପାଖାପାଖି ଆପଣଙ୍କର ସାଲେରୀ ରହିବ monthly. Multi purpose health worker male, ଏଥିର ପେ ସ୍କେଲ୍ ରହିବ 21,700ରୁ, ଯେଉଁଟାକି 69,600 ରହିବ ପେ ମେଟ୍ରିକ୍ସ। ଏବଂ ଯଦି ଆପଣ ଦେଖିବା ପାଇଁ ମିଳିବ, ଏଥିରେ ଆପଣଙ୍କୁ 35,000 ପାଖାପାଖି ସାଲେରୀ ମିଳିବ। ଦେନ୍ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ କ୍ରାଇଟେରିଆ। ଯେଉଁମାନେ ଫାର୍ମାସିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା +2 ସାଇନ୍ସ ସହିତ ସେମାନେ ଡି ଫାର୍ମା, ଯେଉଁଟାକି ଡିପ୍ଲୋମା ଇନ୍ ଫାର୍ମାସି, କିମ୍ବା B Pharma any government medical college କିମ୍ବା ହସ୍ପିଟାଲିଟି ଅଣ୍ଡରରେ କିମ୍ବା ଏନି ରେକଗ୍ନାଇଜ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ ଯଦି କଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଜ୍ କ୍ୱାଲିଫିକେସନ୍ କ'ଣ ନା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ହେବା ଦରକାର। ଦେନ୍ ଆପଣଙ୍କର ରହିଛି କ'ଣ ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏହାର କ୍ୱାଲିଫିକେସନ୍ +2 ସାଇନ୍ସ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ରହିଛି ଏନି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ଏଜ୍ କ୍ରାଇଟେରିଆ ରହୁଛି କ'ଣ ନା 1/1/2023, ଯେଉଁଟାରେ କି ଏଜ୍ କ୍ରାଇଟେରିଆ ରହୁଛି ଦୁଇଟି ଯାକ ପୋଷ୍ଟରେ କ'ଣ ରହୁଛି ନା 1/1/2023, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଡେ ଜାନୁଆରୀ 2023 ସୁଦ୍ଧା ମିନିମମ୍ 21, ମ୍ୟାକ୍ସିମମ୍ 38 ଇୟର୍, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଏଜ୍ ରହୁଛି। ଦେନ୍ ଏହାପରେ ଆମେ ଯଦି ଦେଖିବା ରିଲାକ୍ସେସନ୍, ଯେପରି ଆପଣ ଜାଣିଛନ୍ତି ଯେ SC, ST, SEBC women candidates ମାନଙ୍କ ପାଇଁ 5 ଇୟର୍, ସେମାନେ 43। ଯେଉଁମାନେ PWD candidates ଅଛନ୍ତି, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ କିମ୍ବା କୋଭିଡ଼ ଟାଇମ୍ରେ ହେଲ୍ଥ ୱାର୍କର ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ୱେଟେଜ୍ ରହିବ, ସେମାନଙ୍କୁ କିଛିଟା ମାର୍କ ପରସେଣ୍ଟେଜ୍ ଦିଆଯିବ ଏବଂ ଏଜ୍ରେ ମଧ୍ୟ ରିଲାକ୍ସେସନ୍ ରହିବ। ଏବଂ ଆଉ ଗୋଟିଏ ଜିନିଷ ରହୁଛି, ଯେଉଁଟାକି ଓଡ଼ିଆ କ୍ୱାଲିଫିକେସନ୍ ଜାଣିଥିବେ, ଯେଉଁଟାକି ଆପଣଙ୍କର ମିଡ଼ିଲ୍ ସ୍କୁଲ ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ କ୍ୱାଲିଫିକେସନ୍ ଥିବା ଦରକାର। ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର ନର୍ମାଲି କ୍ୱାଲିଫିକେସନ୍ ଥାଏ। ଏବଂ ଏହା ସହିତ ଏଥିରେ PWD ଅନ୍ୟାନ୍ୟମାନଙ୍କ ପାଇଁ ମଧ୍ୟ ଫେସିଲିଟିଜ୍ ରହିଛି। ଏବଂ ଏହା ସହିତ ଏକ୍ଜାମିନେସନ୍ ଫି, କୌଣସି ବି ଏକ୍ଜାମିନେସନ୍ ଫି କାହାକୁ ଦେବା ପାଇଁ ପଡ଼ିବନି, ସମସ୍ତେ ଫ୍ରିଲି ଆବେଦନ କରିପାରିବେ। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର, 20 ଜାନୁଆରୀ 2024। ଦେନ୍ କିପରି ଆବେଦନ କରିବେ? ଅଫିସିଆଲି ୱେବସାଇଟ୍ www dot ଯେଉଁଟାକି osssc.gov.in। ଆପଣ ଯେପରି ଅଲରେଡ଼ି ଆଗରୁ କରିଛନ୍ତି ଯେ ଫଟୋ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅନ୍ୟାନ୍ୟ ଅପସନାଲ୍ ଯଦି ଥିବେ ଅପଲୋଡ଼ କରିବ, ନହେଲେ ନାହିଁ। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ କ'ଣ, ସମସ୍ତ ଡକୁମେଣ୍ଟସ୍ ଦରକାର ଡ୍ୟୁରିଂ ଭେରିଫିକେସନ୍ ଟାଇମ୍।
HSC marksheet certificate, then Odia, ଯଦି ଆପଣ ଟେନ୍ଥରେ ଓଡ଼ିଆ ଅଛି କିଛି ଅସୁବିଧା ନାହିଁ, ଯଦି ନାହିଁ ତେବେ ଦରକାର। ଦେନ୍ ଆପଣଙ୍କର certificate of registration in Pharmacist Council of State of Odisha ବା ଓଡ଼ିଶା ଫାର୍ମାସି କାଉନସିଲ୍ ଆପ୍ଲିକେବୁଲ୍। ଆପଣ ଫାର୍ମାସିଷ୍ଟ ଭାବରେ ଯେଉଁ କାଉନସିଲିଂ କରିଥିବା, ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ଦେନ୍ ଯେଉଁମାନେ SC, ST ବା SEBC ବା ଯେଉଁମାନେ PWD ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କ ଡକ୍ୟୁମେଣ୍ଟସ୍ ଦେବେ। ସ୍ପୋର୍ଟସ୍ ପର୍ସନ୍ ସେମାନଙ୍କର ଡକ୍ୟୁମେଣ୍ଟସ୍ ଦେବେ। ଯେଉଁମାନେ କୋଭିଡ଼ ୱାର୍କର ଭାବରେ ସର୍ଟ ଟାଇମ୍ କାମ କରିଛନ୍ତି, ସେମାନଙ୍କର ମଧ୍ୟ ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେବେ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାବରେ ହେଲ୍ଥ ୱାର୍କର ବା ଅନ୍ୟାନ୍ୟ ଭାବରେ ଫାର୍ମାସିଷ୍ଟ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଡକ୍ୟୁମେଣ୍ଟସ୍ ଦେଲେ ସେମାନଙ୍କୁ ୱେଟେଜ୍ ମିଳିବ। ଦେନ୍ ଏହା ସହିତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ପ୍ରାୟତଃ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ମାସ ହେବାର ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି, ମାର୍ଚ୍ଚ ମାସରେ ହେବ। ଏବଂ ଆଡ଼ମିସନ୍ ରିଲେଟେଡ଼୍ ଯେଉଁଟାକି ଆପଣଙ୍କର examination letter same website OSSSC.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ପ୍ରଥମେ ଆପଣଙ୍କର କ'ଣ ରହିଛି ନା ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କେତେ ମାର୍କରେ ନା 100 ମାର୍କରେ ରହୁଛି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ରହିବ ଡିପ୍ଲୋମା ଫାର୍ମାସିରୁ 60 ମାର୍କ, 60ଟି question. Then skill based practical question 25ଟି, 25 mark. ଦେନ୍ ଆପଣଙ୍କର ଏରିଥମେଟିକ୍ସ 10th standard 10 mark, 10ଟି question. English ମଧ୍ୟ 5 ମାର୍କ, 5ଟି କ୍ୱେଶ୍ଚନ୍। ଟୋଟାଲ୍ ଉପରେ 100 କ୍ୱେଶ୍ଚନ୍, 100 ମାର୍କ, ଯେଉଁଟାକି ଆପଣଙ୍କର 2 ଘଣ୍ଟା ଏକ୍ଜାମିନେସନ୍ ସମୟ ରହିବ। ଏବଂ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ନା କ୍ୱାଲିଫାଇଂ ମାର୍କ ରହିଛି। ଯେଉଁମାନେ ଆପଣଙ୍କର ରହିଛନ୍ତି ମାନେ reserve category, SC, ST, PWD, ex serviceman, ସେମାନଙ୍କୁ 30% ମାର୍କ ରଖିବା ପାଇଁ ପଡ଼ିବ। ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ 35% ମାର୍କ ରଖିଲେ ସେମାନେ କ୍ୱାଲିଫାଇଂ କରିପାରିବେ। ଦେନ୍ ଆପଣଙ୍କର କ'ଣ ରହିବ ନା ସିଲାବସ୍ ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଦେନ୍ ଆପଣଙ୍କର କ'ଣ ରହିବ ନା CBRT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ନେଗେଟିଭ୍ ମାର୍କ ମଧ୍ୟ ରହିଛି 0.25। ଏବଂ ଆପଣଙ୍କର ଯେଉଁମାନେ କୋଭିଡ଼-19 ସମୟରେ ହେଲ୍ଥ ୱାର୍କର ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କିଛି ପରସେଣ୍ଟେଜର ମାର୍କ ଆୱାର୍ଡ଼ କରାଯିବ ଏବଂ ସେମାନେ ବେନିଫିଟ୍ସ ପାଇପାରିବେ, ଯେହେତୁ ସେମାନେ କୋଭିଡ଼ ଟାଇମ୍ରେ କାର୍ଯ୍ୟ କରିଥିଲେ। ଦେନ୍ ଆମେ ଦେଖିବା ଭେକେନ୍ସି ଯେ କେଉଁ ଜିଲ୍ଲା। ଦେଖନ୍ତୁ, ସମସ୍ତ ଜିଲ୍ଲା ତ କହିବା ବହୁତ କଷ୍ଟ। ଦେଖନ୍ତୁ, ଏଇ ଲିଷ୍ଟଟା ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଯଦି ଆପଣମାନେ ଦେଖିବେ, ଯେଉଁଟାକି ଫାର୍ମାସିଷ୍ଟ ପାଇଁ ଟୋଟାଲ ପୋଷ୍ଟ ରହିବ କେତୋଟି ନା 1002 ରହିବ ପଦବୀ ଫାର୍ମାସିଷ୍ଟ। ଏବଂ ଏହାର ମଧ୍ୟ ସ୍ପେଶିଆଲ କ୍ୟାଟାଗୋରୀ ପାଇଁ ମଧ୍ୟ 264ଟି ପୋଷ୍ଟ ରହୁଛି। ଦେନ୍ ଏହା ସହିତ ଆମେ ଯଦି ଦେଖିବା, ଯେଉଁ ରହିଛି ଆପଣଙ୍କର multipurpose health worker male person, male person ମାନେ କେବଳ ହିଁ ମେଲ୍ ମାନେ ଆବେଦନ କରିପାରିବେ, ଅନ୍ୟମାନେ ନୁହେଁ। ଏଥିପାଇଁ କେତୋଟି ପୋଷ୍ଟ ରହୁଛି ନା 1451ଟି ପୋଷ୍ଟ ରହୁଛି। ଏବଂ ସ୍ପେଶିଆଲ କ୍ୟାଟାଗୋରୀ ଯେଉଁମାନେ PWD, Ex serviceman, ଏମାନଙ୍କ ପାଇଁ ଆପଣଙ୍କର 80ଟି ପୋଷ୍ଟ ରହୁଛି। ଏହିଭଳି ଭାବରେ ଏଇଠି ଆପଣଙ୍କର ଦୁଇଟି ପୋଷ୍ଟ ଜାଣିଲେ ଏବଂ ଏହାର ଯେଉଁ ସିଲାବସ୍ ଏବଂ ଅନ୍ୟାନ୍ୟ ଜିନିଷ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆପଣଙ୍କୁ ଏହାର PDF ସହିତ ଅନ୍ୟାନ୍ୟ ସୂଚନା ମିଳିଯିବ। ଫିର୍ ବି ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମେ ଟ୍ରାଏ କରିବୁ ନିଜର ଡାଉଟ୍କୁ କ୍ଲିଅର୍ କରିବା ପାଇଁ। Thank you. Jay Jagannath, Jay Odisha.